Friends, welcome to my YouTube channel. ନମସ୍କାର, ଜୟ ଜଗନ୍ନାଥ, ମା ଗଣପତି। ଆଜି ନୂଆ ରେସିପି ଆଣିବି, ଚିକେନ ପକୋଡ଼ା ରେସିପି ତ ନୁହଁ ତ, ଆଜି ଦିନଟାକର କ'ଣ କରୁଛି କିଛି ତ ଭାବିପାରିନି କଣ୍ଟେଣ୍ଟ କ'ଣ କରିବି ବୋଲି, ସେଥିପାଇଁ ଚିକେନ ପକୋଡ଼ା କରିବି। ଆଜି ଘରେ କେହି ନାହାନ୍ତି, ଝିଅ ପଳେଇଛି, ଭଲ ଲାଗୁନି ଘରେ। ଡାକୁଥିଲା ମାମା, ବୋଉ ଆଉ ଆଈ, ଡୁଡୁ ସମସ୍ତେ ଡାକୁଥିଲା। ଏବେ ନାହାନ୍ତି, କେହି ନାହାନ୍ତି, ପଳେଇଛନ୍ତି ତାଙ୍କ ଗାଁକୁ। ଆଉ କ'ଣ କହିବି, ଗାଁକୁ ତ ପଳେଇଛନ୍ତି ସମସ୍ତେ। ଓମ୍ ପଳେଇଲା, ରୁବି ପଳେଇଲା, ଆଉ ବୋଉ ଛାଡ଼ିବାକୁ ଯାଇଛି। ବୋଉ ଆସିବ ବୁଧବାର କି ଗୁରୁବାର ଆସିବ। ଆଉ ଆସିବ ଭରି, ଆଉ ଆଜି ଆସିବ ଭରି ଲାଗୁଛି, ଆଜି ଆସିବ ଭରି କି ଆଜି ଆସିବ ଭରି ବୋଧେ ଲାଗୁଛି। କ'ଣ କରିବ ଆଉ, ତାଙ୍କ ଜୋଇଁ ପୁଅ ଆସିବେ ଆବୁଧାବିରୁ, ସେଥିପାଇଁ ସେ ପଳେଇଲା। 2 ଦିନ ରହିଲା, ଘରଟା ଭଲ ଲାଗୁଥିଲା, ପୁରୀ ଉଠୁଥିଲା, ପୁଅ ଝିଅ ସମସ୍ତେ ବୋଉ ବୋଉ ହଉଥିଲେ। ଆଉ ଚାଲନ୍ତୁ, ଦିନଟାକର କ'ଣ କ'ଣ କରୁଛି ଦେଖିବା। ଆଉ ଚିକେନ ଆଣିକି ଥୋଇଛି, ଚିକେନ ସେଠି ଥୋଇଛି, ଚିକେନ ଏମିତି ଥୋଇଛି। ଆଉ ଏଥିରେ ଭୃସଙ୍ଗ ପତ୍ର ପକେଇବା। ହଁ, ଏଥିରେ ଭୃସଙ୍ଗ ପତ୍ର ପକେଇବା। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ବେଶୀ ଟିକେ ପକେଇଲେ ଟିକେ ଟେଷ୍ଟ ଲାଗିବ, ଭଲ ଲାଗିବ। ଗରମ ମସଲା ପଡ଼ିଛି, ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଏମିତି ଲଙ୍କା ଗୁଣ୍ଡ, ଅଣ୍ଡା, ଗୋଟେ ଅଣ୍ଡା। ଅଣ୍ଡା ପକେଇଲେ ସ୍ମୁଥ୍ ଲାଗିବ ଖାଇବା ପାଇଁ, ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଅଣ୍ଡା ଗୋଟେ, କସ୍ତୁରୀ ମେଥି, ଏଥିରେ ରାଶି, ସ୍ୱାଦ ଅନୁସାରେ ଲୁଣ। ସୋୟା ସସ୍, ଦେଖନ୍ତୁ, ଚିକେନ ପକୋଡ଼ା ଛାଣିବା। ଆସନ୍ତୁ ଖାଇବା। ଦହି ପଖାଳ, ଚିକେନ ପକୋଡ଼ା, ଘାଣ୍ଟ ତରକାରୀ, ଆଳୁ ଚକଟା ହେଲା। ଘାଣ୍ଟ ତରକାରୀ ତାଙ୍କ ଖୁଡ଼ି ଘର ଦେଇଥିଲେ, ସନ୍ଧ୍ୟା ଘର ଦେଇଥିଲେ ଘାଣ୍ଟ ତରକାରୀ, ପଖାଳ ଭାତ ଆଉ ଆଳୁ ଚକଟା, ଚିକେନ ପକୋଡ଼ା। ଆଉ ଆସ ଖାଇବା। ଆଉ ମୁଁ ଖାଇକି ଆପଣମାନଙ୍କୁ ପରେ କଥା ହେବି। ଦେଖିବି, ଭୋକ ହେଲାଣି, 11ଟା ହେଲାଣି ଆସିକି।
ଦେଖି ଦେଖି ଆସି ଖାଇବା, ଖାଇକି ବାବୁକୁ କହିବି, ପଛେ କରିବି ଆଉ କହିବି। ଆଉ